20 ଟଙ୍କା।
ଆଚ୍ଛା।
ଆଚ୍ଛା। ଏଟା ଯୋଉ ଆମର
ସୋ ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଆମ ଫେଭରେଟ୍ ପ୍ଲେସ୍ରେ। ତ ବିଠଲର ତ ମଷ୍ଟ ଏଇଟା ଫେଭରେଟ୍ ପ୍ଲେସ୍। ତ ଏଠିକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଜି। ଦେଖିବା ଏଟାର ଲୋକେସନ୍ କେମିତି ଆଉ କ'ଣ କ'ଣ ରୁଲ୍ସ ରହୁଛି ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁସ୍ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବହୁତ ବଢ଼ିଆ ଜାଗା, ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ।
ମୁଁ ଗୋଟେ କାମ କରୁଛି।
ହଁ। ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ରେ। ଆଉ ତାପରେ ଗୋଲ୍ଡେନ୍ ବିଚ୍ରେ ବୁଲିବୁ।
କୁଆଡ଼େ ଗଲେ ସାର୍?
ବାପା କ'ଣ କରିବ? ଓଦା ହବ?
ସାର୍ କୁଆଡ଼େ ଗଲେ?
ଓଦା ହବ କି ତମେ?
ସେ ମୁଁ ଆସିବିନି ଏଥିରେ।
ଆସ ରେ। ଆଉ ଚଷମା ଏଇଟା ତୋର ଚଷମା ନା ଏଇଟା ମୋର? ହଁ, ଏଇ କ'ଣ ହଉଛି ତମର? ଚଷମା ନବନି?
ଆଉ ରୁହ ଟିକେ, ରୁହ। ନାଇଁ, ଠିକ ଦବନି। ରୁହ, କରିବା ତ। ସେ ଓହ୍ଲାନ୍ତୁ ଗାଡ଼ିରୁ।
ଆଉ ଗୋଟେ ଚଷମା ଆଣିଲେ ହବ ନା? ଏଇଟା କ'ଣ ଦେଖାଯାଉଛି? ଅନ୍ଧ।
ରେଡ଼ି, ରେଡ଼ି, ରେଡ଼ି। ରହ ଥିବ, ରହ।
ବିଠଲ, ଆମେ ଆସି ଏବେ କୋଉଠି ପହଞ୍ଚିଲେ? ଗୋଲ୍ଡେନ୍ ବିଚ୍ରେ ଆମେ କ'ଣ କରିବା? ନେ।
ମମ୍ମି, ମଧ୍ୟପ୍ରଦେଶରେ ବି ଲୋକ ଆସି ନାଇଁ, ଖରାକୁ ଭିଡ଼ିଓ ଠିକ୍ ଅଛି। ହଁ, ଏବେ ଠିକ୍ ଦେଖାଗଲା। ମମ୍ମି, କମ୍ ସେ ତାଙ୍କର ଆସିବେ। ଏଠି ଆସିଲା ମୋ ଗୋଲ୍ଡେନ୍ ବିଚ୍।
ପାଣି ପିଇଦେ, ପାଣି ପିଇଦେ। ସେ ଯିବନି କଣ? ବଇଥିବ ନା କଣ?
ନାଇଁ, ସିଏ
ସେ ଗାଡ଼ିରେ ବସିବ। ଧୀରେ।
ବିଠଲ, ପ୍ୟାଣ୍ଟ ସାର୍ଟ ନେଇକି ଯିବ?
ଗୋଟାଏ ବ୍ୟାଗରେ ତାରି ପୁରେଇ ଦେଇଥା, ମୋର ଖାଲି ଗାମୁଛାଟା ଆଣିଥା।
ତାହେଲେ ମୋର ବି ପ୍ୟାଣ୍ଟ ସାର୍ଟ ନେଇ ଆସ।
ଗାମୁଛା, ସିଏ ପୁଣି ଗାମୁଛା ପିନ୍ଧିବ, ଲଜ୍ଜା ଲାଗୁନି?
ଆରେ, ଏଠି କିଏ ଓଦା ମଦା ହବ?
ଓଦା ହବ।
ଦରକାର ହେଲା ଆସିକି ନେବି, ନହେଲେ ସିଚୁଏସନ୍ ପଡ଼ିଲା। ଚାଲ, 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 ଚାଲ। ଏଇଠି ବା ଦେଖାଯାଉଛି, ଏଠି ଦେଖୁନୁ। ଆଗକୁ ଟିକେ ଗଲେ ସମୁଦ୍ର। ଟିକେଟ୍ କାଟିବା ଦିଆ ଆଉ ହବ। ଟିକେଟ୍ କାଟି ସାରିଲା ପରେ ସକାଳୁ ଯିବା। ଟିକେଟ୍ କଟାଯାଉ ରୁହ।
ଚାଲ। ଟିକଟ ହବ, ଟିକଟ ହବ।
ଆରେ, ଇଏ ଗାଧୁଆ ଗାଧି ପାଇଁ ଅଲଗା ଟିକେଟ୍, ଖାଲି ବୁଲିବା ପାଇଁ ଅଲଗା ଟିକେଟ୍।
ଆମେ ତ ଗାଧେଇବୁନି, ତମେ ଦି ଜଣ।
ତାହେଲେ ତିନିଟା ପ୍ଲେନ୍ ଟିକେଟ୍ ନେଇ ଆସ, ଚାରିଟା।
ହଁ।
ଚାରିଟା, ପାଞ୍ଚଟା।
ହଁ, 1, 2।
ଅଛି।
ଡଲଫିନ୍ ଅଛି ସବୁ।
3 hours per person 20 ହେଲା। ଡଲଫିନ୍ ଅଛି।
ଅଷ୍ଟର ବି ଅଛି।
ଘଣ୍ଟା ପାଇଁ ଜଣଙ୍କ ପ୍ରତି ଅଷ୍ଟର। ମାସିକ ପାସ୍ ଜଣଙ୍କ ପ୍ରତି ପ୍ରବେଶ ଥରେ।
ମାସକୁ ଥରେ ହିଁ ଯାଇପାରିବ।
ପ୍ରବେଶ ଥରେ ଏବଂ ବୈଧି 3 ଘଣ୍ଟା ପାଇଁ 300 ଗ୍ଲାସ୍। କେବଳ ସ୍ନାନ ନିମନ୍ତେ 50। ସେଲ୍ ଯାତ୍ରୀମାନଙ୍କ ପାଇଁ ଦିନ ପାସ୍ 100।
ମାନେ ଏଇଠି ଚଟିଟା ମୋଡ଼ିକି ନା କୁକୁଡ଼ା କରିଦେ, ହେନ୍ କରିଦେ। ସ୍ନାନ କରିବ ନା କରିବନି?
ତୁମେ ସ୍ନାନ କରିବ?
ମିଠା ମୋ ସହିତ ଯାଉଛି ତ।
ମାମା କଣ କହୁଛନ୍ତି? ସେମାନେ ଅରେଞ୍ଜ।
ବିଠଲ, ସେ ମୋ ଡ୍ରେସ୍ ଲଗାନା, ମୁଁ ତୋତେ ଧରିକି ବସି। ବିଠଲ, ବିଠଲ।
ଦେଖିଲ ତାକୁ କଣ କରୁଛି କେଜାଣି ଜଣା ନାହିଁ।
ଦେଖ।
ତଳେ ଗୋଟେ ଗାତ ଅଛି, ଏଇଠୁ ଏମିତି ସମୁଦ୍ର ପାଣି ପୁରା ପାସ୍ କରିଯିବ।
ତୁ ଏଇଟା କରୁଛୁ କ'ଣଟା?
କଣ କରୁଛି ମୁଁ ଜାଣିନି, ହେଲେ ତ ବନେଇଦେଲି ଯାହା ଆସିଲା ମୁଣ୍ଡକୁ।
ଆରେ ସେ
ଏବେ ଏଇଠି ଅଲରେଡ଼ି ଟାଇମ୍ 5 PM ହେଇସାରିଲାଣି। ତ ଇଭିନିଂ ହେଇକି ଆସୁଛି, ତ ସେଥିପାଇଁ ବିଠଲକୁ ବୁଝାଉଛୁ, ଚାଲ ଏବେ ଯିବା। ବଟ୍ ତାର ତ ୱାନ୍ସ ଖେଳରେ ଲାଗିଲା ମାନେ ସିଏ ବହୁତ କଷ୍ଟରେ ଏଗ୍ରି ହେବ ଯିବା ପାଇଁ। ତଥାପି ତାକୁ ବୁଝେଇ ସୁଝେଇ ନେବା ପାଇଁ ଚେଷ୍ଟା କରୁଛୁ।
ବିଠଲ ତୋର ଏବେ ଖାଇ ଆସିଗଲା।
ପରାଠା।
ପରାଠା।
ଗୋଟେ ରୁଟି ବି ଅଛି।
ରୁଟି ବି ଅଛି, ରୁଟିରେ ପନିର ଖାଇଦେବୁ ହେଲା। ବିଠଲ, ବିଚ୍ରେ ଭଲ ଲାଗିଲା ଖେଳିକି? କେମିତି ଲାଗିଲା? ମମି ଗୋଟେ ଦେଲ। କିନ୍ତୁ ବାଲି ହେଇଗଲା ପୁରା।
ପୁରା ବାଲି ଫାଲି ପଡ଼ିବ।
ନା ବିଠଲ, ତ ଜିମ୍ ଏଠି ବସିଛନ୍ତି ଖାଲି। ସେ ରାଧିରେ ଚଷମା ଧରିବ। ରାଧି ଦେଖ, ପୁରା ଓଦା ହେଇକି ବସିଛି।
କଣ ପିନ୍ଧିବି ବାହାରକୁ ଗଲେ ଆଉ ଏବେ।
ସୋ ଏ ଟାଇମ୍ରେ ଦେଖିପାରୁଛନ୍ତି ବିଚ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଗୋଲ୍ଡେନ୍ ବିଚ୍, ପୁରା ଗୋଲ୍ଡେନ୍ ପରି ଦେଖାଯାଉଛି ଚାରିଆଡ଼।
ସନଲାଇଟ୍ ବି ବହୁତ ବଢ଼ିଆ ସନଲାଇଟ୍ ପଡ଼ୁଛି। ତ ଇଭିନିଂ ଟାଇମ୍ର ଲୁକ୍ ସତରେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ପିକ୍ କ୍ଲିକ୍ କରିବା ପାଇଁ this is the best moment. ତ ବହୁତ ବଢ଼ିଆ ଭ୍ୟୁ ଆସିବ। ଏଇଠି ବିଠଲ, ରାଧି, ପାପା ପୁରା ପାଣିରେ ଓଦା ହେଇକି ଖେଳି ଖେଳି ପୁରା ଟାୟାର୍ଡ଼ ହେଇଗଲେଣି। ତ ଏଇଠି ବିଠଲର ଡ୍ରେସ୍ ଏକ୍ସଚେଞ୍ଜ କରିଦେଇଛି। ସେ ତାର ବସିକି ଏଇଠି, ତା ଭୋକ ବି ଜୋରସେ ହେଇଥିଲା, ତ ତା ପାଇଁ ଟିଫିନ୍ ନିଆ ହେଇଯାଇଥିଲା, ତ ବସିକି ଖାଉଛି। ରାଧି ବସିକି କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଉ ବିଠଲ ତାର ସ୍କାଇଲାମ୍ପ ବି ଉଡ଼ୁଛି ଏଠି, କାରଣ ବିଚ୍ରେ ସେ ସ୍କାଇଲାମ୍ପ ଉଡ଼ିବାକୁ କହୁଥିଲା, କିନ୍ତୁ ସ୍କାଇଲାମ୍ପ ଆଣିନି, ତ ସେଥିପାଇଁ ହାତରେ ହିଁ ତାକୁ ଫ୍ଲାଏ କରିଦେଉଛି ଏଠି ସେ ତାର।
ପାପା ଆସିଲେ।
ଓହୋ, ବିଜୟ ବାଟ ଚାଲିଛି।